ହୀରାକୁଦ ଗେଟ୍ ଖୋଲିବା ପରେ ନଈରେ ବୃଦ୍ଧି ପାଉଛି ଜଳସ୍ତର। ନଦୀରେ ପାଣି ବୃଦ୍ଧି ପାଉଥିବାରୁ କୁମ୍ଭୀର କରୁଛି ଆତଙ୍କରାଜ। ନଈ ପାଣିରେ ବାଡ଼େଇ ଛାଟି ହେଉଛି କୁମ୍ଭୀର। ପାଣି ଅଧିକ ହେଲେ କୁମ୍ଭୀର ଉପରକୁ ଉଠି ଆସିବା ନେଇ ଭୟ କରୁଛନ୍ତି ନଦୀ କୂଳିଆ ଲୋକେ। ଲଘୁଚାପ ପ୍ରଭାବରେ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ଭୀଷଣ ବର୍ଷା ସମ୍ଭାବନା। 6 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଉ ଏହି ସମୟରେ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଆଉ ଏପଟେ କୁମ୍ଭୀରକୁ ନେଇ ଭୟ ବୃଦ୍ଧି ପାଉଛି। ଯେହେତୁ ହୀରାକୁଦ ଜଳଭଣ୍ଡାର ତାର 10ଟି ଗେଟ୍ ଖୋଲିଛି, ତେଣୁ ନଦୀ ନାଳ ଏବେ ଫୁଲି ଉଠିଛି। ନଦୀରେ ଥିବା କୁମ୍ଭୀର ପୂର୍ବରୁ ଆତଙ୍କ ସୃଷ୍ଟି କରୁଥିବା ବେଳେ ଏବେ ପାଣି ଯେହେତୁ ବଢ଼ିବାକୁ ଲାଗିଛି, ଆଉ ଏତିକି ବେଳେ କୁମ୍ଭୀର ଉପରକୁ ଉଠି ଆସିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ନଦୀ କୂଳିଆ ଲୋକେ ପାଣିକୁ ଯେତିକି ଭୟ କରୁନାହାନ୍ତି, କୁମ୍ଭୀରକୁ ସେତିକି ଭୟ କରୁଛନ୍ତି। କାରଣ ମଣିଷଖିଆ କୁମ୍ଭୀର ମଣିଷ ମାଂସ ଲୋଭରେ ମଣିଷକୁ ମାରି ଖାଇବା ପାଇଁ ସବୁବେଳେ ଯୋଜନା କରୁଛି। ତେବେ କିଛି ଦିନ ପୂର୍ବରୁ କୁମ୍ଭୀର ଏ ନଦୀରୁ ସେ ନଦୀକୁ ଘୁରି ବୁଲୁଥିବା ବେଳେ ଏବେ ପାଣି ବୃଦ୍ଧି ପାଉଥିବାରୁ କୁମ୍ଭୀର ଲୋକଙ୍କ ଆଖିର ନିଦ ହଜାଇ ଦେଇଛି। ତେବେ ସେପଟେ ଆଜି ହୀରାକୁଦ ଡ୍ୟାମର ଆଉ 8ଟି ଗେଟ୍ ଖୋଲାଯାଇଛି। ଗତକାଲି 2ଟି ଗେଟ୍ ଖୋଲାଯାଇଥିଲା। ମୋଟ 10ଟି ଗେଟ୍ ଦେଇ ହୀରାକୁଦ ଜଳଭଣ୍ଡାରରୁ ଜଳ ନିଷ୍କାସନ କରାଯାଉଛି। ଆଜି ସକାଳ 6ଟା ସୁଦ୍ଧା ଜଳଭଣ୍ଡାରର ଜଳସ୍ତର 628.71 ଫୁଟ ରହିଥିଲା। ବର୍ତ୍ତମାନ ହୀରାକୁଦକୁ ପ୍ରବେଶ କରୁଛି 1,42,072 କ୍ୟୁସେକ୍ ଜଳ। ହୀରାକୁଦରୁ ନିଷ୍କାସିତ ହେଉଛି 72,190 କ୍ୟୁସେକ୍ ଜଳ। ତେବେ ଲୋକେ ବର୍ତ୍ତମାନ ନଦୀ କୂଳକୁ ଯିବାକୁ ଭୟ କରୁଥିବା ବେଳେ କୁମ୍ଭୀର ପ୍ରତି ବେଶ ସଚେତନ ଅଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।